ସାରା ରାତି ଅନିଦ୍ରା ରହି ପରିଶ୍ରମ କରିବା ବୃଥା ଯାଇଛି। ବାଘୁଣୀ ସୁନ୍ଦରୀର ପତ୍ତା ନାହିଁ। ଗତ ରାତିରେ ଟ୍ରାଙ୍କୁଲାଇଜ୍ ଟିମ୍କୁ ଚକମା ଦେଇଛି ବାଘୁଣୀ। ଗଛ ଉପରେ ମଞ୍ଚା ବାନ୍ଧି ଜଗି ରହିବା ସତ୍ତ୍ୱେ ତାର କୌଣସି ଖୋଜ ଖବର ନାହିଁ। ଗତ ରାତିରେ ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ନିଷ୍ପତ୍ତି ହୋଇଥିଲା, ଏଥିରେ ସଫଳତା ମିଳିନାହିଁ। ଗତକାଲିଠାରୁ ଚାଲିଛି ଏହି ଅପରେସନ୍। ଟ୍ରାଙ୍କୁଲାଇଜ୍ କରି ସୁନ୍ଦରୀକୁ ସୁରକ୍ଷିତ ଭାବରେ ଜନ୍ତାରେ ରଖାଯିବ। ଟ୍ରାଙ୍କୁଲାଇଜ୍ ଟିମ୍କୁ ସୁରକ୍ଷା ସହିତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଦୁଇ ପ୍ଲାଟୁନ୍ ଫୋର୍ସ ମଧ୍ୟ ଅପରେସନରେ ସାମିଲ ହୋଇଛନ୍ତି। ଜିପିଏସ୍ ଟ୍ରାକିଂ ସୂଚନା ଆଧାରରେ କୁମୁରି ଏବଂ ବାଘମୁଣ୍ଡା ଗାଁ ମଝି ଜଙ୍ଗଲରେ ବାଘୁଣୀ ବିଚରଣ କରୁଥିବାର ଜଣାପଡ଼ିଥିଲା। ଏକ ବଳଦକୁ ଶିକାର କରିବା ପରେ ସୁନ୍ଦରୀକୁ ଶେଷ ଥର ପାଇଁ କୁମୁରି ଗାଁ ପାଖ ଜଙ୍ଗଲରେ ଦେଖିବାକୁ ମିଳିଥିଲା। ତ ଏ ସମ୍ପର୍କର ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ଯେଉଁଭଳି ଭାବରେ ଗତକାଲି ଦିନ ତମାମ ଓ ରାତି ତମାମ ଏକ ପ୍ରକାର ଲକ୍ଷ୍ୟ ରଖାଯାଇଥିଲା ଏବଂ ଏକ ପ୍ରକାର କାମ ମଧ୍ୟ କରାଯାଇଥିଲା, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ମଞ୍ଚା ବାନ୍ଧି ପୁରା କାଲି ସନ୍ଧ୍ୟାରୁ ଆଜି ସକାଳ ପର୍ଯ୍ୟନ୍ତ ବସିଥିଲେ। କିନ୍ତୁ ଗୋଟିଏ ସ୍ଥିତି ଏଭଳି ଭାବରେ ଉପୁଜିଲା ଯେ ଯେଉଁଭଳି ଭାବରେ ବାଘୁଣୀ ଯେଉଁ ରୁଟ୍ ଦେଇ ଆସିବ ବୋଲି ଯୋଜନା କରାଯାଉଥିଲା, ଯେଉଁ ରୁଟ୍ ଦେଇ ଆସିବ ବୋଲି ସମସ୍ତେ ଭାବୁଥିଲେ, ସେ ସେଭଳି କଲା ନାହିଁ। ଟିକେ ଚାଲାକ ପଡ଼ିଗଲା ବୋଧେ ବାଘୁଣୀ ସୁନ୍ଦରୀ, ଯେଉଁଥିପାଇଁ କି ଯେଉଁ ତାକୁ ଟ୍ରାଙ୍କୁଲାଇଜେସନ୍ ଯେଉଁ ପ୍ରୋସେସ୍ ଥିଲା, ଯେଉଁ ପ୍ରକ୍ରିୟା ଥିଲା, ସେ ଏକ ପ୍ରକାର ସମ୍ଭବପର ହୋଇନଥିଲା। ଯେଉଁ ଆମେ ଯେଉଁଭଳି ଭାବରେ କହୁଥିଲୁ ତିନୋଟି ମଞ୍ଚା ପ୍ରସ୍ତୁତ କରାଯାଇଛି, ଇଏ ହେଉଛି ତା ମଧ୍ୟରୁ ଅନ୍ୟତମ ମଞ୍ଚା, ଯେଉଁଠିକି ଯେଉଁ ମଞ୍ଚା ପାଖରେ କି ଛେଳି ବନ୍ଧା ଦେଇଥିଲା। ଆଉ ଯେଉଁ ଦୁଇଟି କୁହାଯାଉଥିଲା, ଗୋଟିଏ ପଟେ ଯେଉଁ ପ୍ରେ ଥିଲା, ସେ ଯେଉଁଠି ତାକୁ ମାରିଥିଲା ସେଠି ରଖାଯାଇଥିଲା ଏବଂ ଅନ୍ୟ ଗୋଟିଏ ପଟେ ପୁରୁଷ ବାଘର ପରିସ୍ରାକୁ ସିଞ୍ଚନ କରାଯାଇଥିଲା, ଯାହାଦ୍ୱାରା କି ସେ ଆଟ୍ରାକ୍ଟ ହେବ ବୋଲି ଗୋଟେ ଆଶା କରାଯାଉଥିଲା। ସିଧାସଳଖ ଭାବରେ ଦେଖୁଥିବେ କିଭଳି ଭାବରେ କେତେ କଷ୍ଟକର ବ୍ୟାପାର ଥିଲା ଏବଂ କେଉଁଭଳି ଭାବରେ ତାକୁ ଧରିବା ପାଇଁ ଗୋଟେ ଯୋଜନା କରାଯାଇଥିଲା। ବନ ବିଭାଗ କୁହନ୍ତୁ କିମ୍ବା ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଯେଉଁ ରିସର୍ଚ୍ଚର ମାନେ ଅଛନ୍ତି ତାଙ୍କ କଥା କୁହନ୍ତୁ କିମ୍ବା ଟ୍ରାଙ୍କୁଲାଇଜେସନ୍ ପାଇଁ ଯେଉଁ ଟିମ୍ ଆସିଥିଲେ, ସମସ୍ତେ ରାତି ତମାମ ଜଗି ରହିଥିଲେ କେତେବେଳେ ବାଘୁଣୀ ଆସିବ। ପ୍ରଥମେ କରାଯାଇଥିଲା ସଞ୍ଜବେଳେ ଯେଉଁ ରହିଛି ପ୍ରଥମ ପର୍ଯ୍ୟାୟରେ ଆସିବ ବୋଲି ତାକୁ ଅନୁମାନ କରାଯାଉଥିଲା ଏବଂ ସେ ମଧ୍ୟ ଆସିଥିଲା, କିନ୍ତୁ କିଛି ସମୟ ପରେ ସେ ପୁଣି ପୁନର୍ବାର ପଳାଇ ଯାଇଥିଲା। ତେବେ ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହି ରଖିବା, ଯେଉଁଭଳି ଭାବରେ ସେ ଗଣମାଧ୍ୟମ ହେଉ କିମ୍ବା ସ୍ଥାନୀୟ ଲୋକ ହୁଅନ୍ତୁ କିମ୍ବା ବନ ବିଭାଗର ହେଉ, ଯେଉଁଭଳି ଭାବରେ ସେମାନେ ଗାଡ଼ିକୁ ନେଇ ଆତଯାତ କରିଥିଲେ, ସେ ମଧ୍ୟ ଏକ ପ୍ରକାର ଅସୁବିଧା ସୃଷ୍ଟି କରିଥିଲା। ସେପଟେ ଯଦି ଦେଖିବା, କିଛି ପ୍ରକାର ଗ୍ରାମବାସୀଙ୍କର ଯେଉଁ ଅଛି, ସେମାନେ ଯେଉଁଭଳି ଭାବରେ ଏକ ପ୍ରକାର ପାଟିତୁଣ୍ଡ କରିଥିଲେ, ସେ ମଧ୍ୟ ଏକ କାରଣ ହେଇଥାଇପାରେ ବାଘୁଣୀ ସୁନ୍ଦରୀ ଜାଣିପାରିଥିଲା। ତେବେ ଏ ସଂପର୍କରେ ବିଶଦ ଭାବରେ ଆଲୋଚନା ପାଇଁ ବିଶେଷଜ୍ଞ ଡକ୍ଟର ଇନ୍ଦ୍ରମଣି ନାଥ ସାର୍, ଯେଭଳି ଭାବରେ ଆପଣ କାଲି ଦିନ ତମାମ ରହିଥିଲେ, ରାତି ତମାମ ବି ରହିଲେ, ତ କ'ଣ ହେଲା, କାହିଁକି ଆସିଲାନି, କ'ଣ ଭାବୁଛନ୍ତି, ଆପଣଙ୍କର ମତ କ'ଣ ରହିବ ସାର୍?
ଆମେ ଏକ୍ସପେକ୍ଟ କରୁଥିଲୁ ଏଇଟା ତାର ନର୍ମାଲ ବାଟ, ଏଇ ବାଟେ ସେ ପାଣି ପିଇବାକୁ ଆସିବ ବା ତା ପୁରୁଣା ଖାଦ୍ୟ ଖାଇବା ପାଇଁ ଆସିବ। କିନ୍ତୁ ସେ ହୁଏତ କାଲି ରାତିରେ ଦୁଇ ତିନି ଥର ମୁଭମେଣ୍ଟ ହେଇଛି ଆଉ ସେ ଆସିଛି, ପୁଣି ଦୂରେଇ ଯାଇଛି। ତେଣୁ ମୁଁ ଭାବୁଛି ସେ ଜାଣିପାରିଛି ଆମର ଉପସ୍ଥିତି ସମ୍ପର୍କରେ, ସେ ଜାଣିପାରିଛି। ସେ ବହୁତ ଚାଲାକ ଜନ୍ତୁ, ତେଣୁ ଆସିପାରିନି, ଆସୁଛି ଯାଉଛି ଏମିତି ହେଇ ରହିଲା। ଆମେ ତାକୁ ଆଉ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଆମେ ଦେଖିବି କାଲି ତାକୁ ପାରିଲୁ ନାହିଁ।
ତ ବର୍ତ୍ତମାନ ପଦକ୍ଷେପ କ'ଣ ରହିବ ବୋଲି ଆପଣ ଆଶା କରୁଛନ୍ତି ସାର୍, କିଭଳି ଭାବରେ କରାଯିବ ବୋଲି?
ତାଙ୍କୁ ପୁଣି ଆମେ ଉପରିସ୍ଥ ବନ ବିଭାଗ କର୍ମଚାରୀଙ୍କ ସାଙ୍ଗରେ କଥାବାର୍ତ୍ତା କରି ଆଜି ଦିନରେ କେମିତି କ'ଣ ପ୍ରୋଗ୍ରାମ କରାଯିବ ସେ ବିଷୟରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ନିଶ୍ଚିତ ଭାବରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆଜି ବି ଯଦି ଆବଶ୍ୟକ ପଡ଼େ, ଆଜି ବି ସେମିତି ଟ୍ରାଙ୍କୁଲାଇଜ୍ ପାଇଁ ଯୋଜନା କରାଯିବ କି?
ଆଜି ଦିନର ତାର ଗତିବିଧି ଦେଖିକିରି ପୁଣି ରାତିକି କଥା ଚିନ୍ତା କରାଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଯେଭଳି ଭାବରେ ଆଲୋଚନା କରୁଥିଲେ, ଆପଣମାନେ ଦେଖିପାରୁଥିବେ କେବଳ ବନ ବିଭାଗର ଟିମ୍ ନୁହନ୍ତି, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ରିସର୍ଚ୍ଚର ମାନେ ଏବଂ ଯେଉଁ ସ୍ଥାନୀୟ ଯେଉଁମାନେ ଅଛି ଟ୍ରାକିଂ କରୁଛନ୍ତି, ସେମାନେ ସମସ୍ତେ ଏକ ପ୍ରକାର ଉପସ୍ଥିତ ରହି କିଭଳି ଭାବରେ ପୁଣି ବାଘୁଣୀ ସୁନ୍ଦରୀକୁ ଏକ ପ୍ରକାର କାବୁ କରାଯିବ ସେଥିପାଇଁ ଏକ ପ୍ରକାର ଯୋଜନାବଦ୍ଧ ଭାବରେ କାମ କରୁଛନ୍ତି। ଗୋଟିଏ ପଟେ ଗ୍ରାମବାସୀମାନେ ଗତକାଲି ରାତିରେ, ଆମେ ଯଦି କହିବା, ଗତକାଲି ରାତିରେ ଗ୍ରାମବାସୀମାନେ ଏକ ପ୍ରକାର ଶାନ୍ତିପୂର୍ଣ୍ଣ ନିଦ୍ରା ଯାଇଥିଲେ, କାରଣ ସେମାନଙ୍କର ମନରେ ଗୋଟେ ଦମ୍ଭ ଥିଲା କି ନିଶ୍ଚିତ ଭାବରେ ବନ ବିଭାଗର କର୍ମଚାରୀ କୁହନ୍ତୁ କିମ୍ବା ଅନ୍ୟମାନେ କୁହନ୍ତୁ ସମସ୍ତେ ଅଛନ୍ତି। ତେଣୁକରି ସେମାନଙ୍କ ମନରେ ଗୋଟେ ଦମ୍ଭ ପ୍ରକାଶ ପାଇଥିଲା ଏବଂ ସେମାନେ ରାତି ତମାମ ବେଶ, ଆମେ ଯାହା ଦେଖିଥିଲୁ, ସେମାନେ ରାତି ତମାମ ବେଶ ଆରାମରେ ଘର ଭିତରେ ଶୋଇଥିଲେ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଏକ ପ୍ରକାର ବିଫଳ ହୋଇଛନ୍ତି, ଏକ ପ୍ରକାର ବାଘୁଣୀ ସୁନ୍ଦରୀ ଯେଭଳି ଭାବରେ ଚାଲାକ ହେଇଯାଇଛି, ସେ ଆସିନାହିଁ, ତ ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ବନ ବିଭାଗ କିଭଳି ଭାବରେ ତାକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ବ୍ୟବସ୍ଥା କରିବ? କାରଣ ଗତକାଲି ଦିନ ଓ ରାତି ଦୁଇଟି ପର୍ଯ୍ୟାୟରେ ଏକ ପ୍ରକାର ସଫଳ ହୋଇପାରିନାହାନ୍ତି। ତ ଏଭଳି ସ୍ଥଳେ ବର୍ତ୍ତମାନ ନୂଆ ଯୋଜନା କ'ଣ ରହିବ? ଯାହା ଡାକ୍ତର ଇନ୍ଦ୍ରମଣି ନାଥ ସୂଚନା ଦେଉଥିଲେ କି ପ୍ରକୃତରେ ବର୍ତ୍ତମାନ ବନ ବିଭାଗର ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ଯିବ, ଯୋଜନାରେ କିଛି ପରିବର୍ତ୍ତନ କରାଯିବ କି, ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। କୁମୁରି ଗାଁରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ, ଓଟିଭି।